କଳିଙ୍ଗ ସମାଚାର। କରୋନାର ମୁକାବିଲାରେ ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ, ପୋଲିସ, ସାମ୍ବାଦିକ ଓ ଏନ୍ଏସି କର୍ମଚାରୀମାନେ ଯୋଦ୍ଧା ଭାବରେ ଠିଆ ହୋଇଥିବା ବେଳେ ଆଉ କେତେକ ଦୃଷ୍ଟି ଆଢୁଆଳରେ ରହି ଗୁରୁ ଦାୟିତ୍ୱ ବହନ କରି ଆମକୁ ବିପଦମୁକ୍ତ ରଖିଛନ୍ତି। ସେମାନେ ହେଲେ ଏନ୍ଏସିର ସଫେଇ କର୍ମଚାରୀ। ଲକଡାଉନ ସମୟରେ ଭଞ୍ଜନଗର ସହରକୁ ନିରନ୍ତର ସଫାସୁତୁରା କରି ଏକ ସୁସ୍ଥ ପରିବେଶ ସୃଷ୍ଟି କରି ଆସୁଛନ୍ତି। ସେଥିପାଇଁ ଭଞ୍ଜନଗର ବାଉଁଶ ଲୁଣ୍ଡି ବିଜୁ ସ୍ମୃତି ସଂସଦ ତରଫରୁ 61 ଜଣ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବା ପାଇଁ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଏନ୍ଏସି ନିର୍ବାହୀ ଅଧିକାରୀ ଭଞ୍ଜରାମ ବିଶ୍ୱାଳ, ବିଜୁ ସ୍ମୃତି ସଂସଦର ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, ଜିତେନ୍ଦ୍ର କେଶରୀ ଆରୁଖ, ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀ ଶୂଳପାଣି ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆଜି ଏକ ଆନନ୍ଦର ଦିନ। ଆମ ଅଞ୍ଚଳରେ ଭଞ୍ଜନଗର ଏନ୍ଏସିକୁ ସଫାସୁତୁରା ରଖିବାରେ ଏନ୍ଏସିର ଯେଉଁ ସଫେଇ କର୍ମଚାରୀମାନେ ଲକଡାଉନ୍ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଅହରହ ପରିଶ୍ରମ କରିଛନ୍ତି, ସହରକୁ ସଫାସୁତୁରା ରଖିଛନ୍ତି ଏବଂ ଲକଡାଉନ୍ ସମୟରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, ପୋଲିସ ବିଭାଗର କର୍ମଚାରୀମାନେ, ସଫେଇ ଏନ୍ଏସିର ସଫେଇ କର୍ମଚାରୀମାନେ, ଏଇମାନେ ଯେଉଁ ଆନ୍ତରିକତାର ସହିତ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ଆଜି ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀ ପ୍ରାୟ 61 ଜଣ ଭଞ୍ଜନଗର ଏନ୍ଏସିର, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ବିଜୁ ସ୍ମୃତି ସଂସଦ ବାଉଁଶଲୁଣ୍ଡି ତରଫରୁ ଆୟୋଜନ କରାଯାଇଥିଲା। ସେ ଆୟୋଜକମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଷ୍ଠାର ସହିତ ଏ କରୋନା ମୁକାବିଲା କରିବା ପାଇଁ ଆମର ସଫେଇ କର୍ମଚାରୀମାନେ ଆହୁରି ଆଗଭର ହୋଇକି କାର୍ଯ୍ୟ କରିବେ, ଏ ବିଶ୍ୱାସ ମୋର ରହିଛି।
ସାର୍, ବର୍ତ୍ତମାନ ଯେଉଁ ପ୍ରବାସୀମାନେ ଆସୁଛନ୍ତି, କେମିତି କ'ଣ ବର୍ତ୍ତମାନର ବ୍ୟବସ୍ଥା, କେମିତି ସବୁ ବର୍ତ୍ତମାନ ଅଞ୍ଚଳର କଥା ଆସୁଛନ୍ତି?
ଆପଣ ଜାଣିଛନ୍ତି, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଫେରିବେ, ସେମାନଙ୍କର ରେଜିଷ୍ଟ୍ରେସନ ଚାଲିଛି। ସେମାନେ ଓଡ଼ିଶାକୁ ଯେତେବେଳେ ଲକଡାଉନ୍ ଖୋଲିବା ପରେ ଓଡ଼ିଶା ଆସିଲେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେଇଥିପାଇଁ ଯେଉଁ ପଞ୍ଚାୟତର ବାହାରେ ଯେଉଁମାନେ ରହିଯାଇଛନ୍ତି, ଯଦି ଆସନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ବ୍ଲକ ପ୍ରଶାସନ ତରଫରୁ ଦ୍ରୁତ ଗତିରେ ପ୍ରସ୍ତୁତି ଚାଲିଛି।
ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ମଧ୍ୟ ଉପଲବ୍ଧି କଲେ ଯେ ପ୍ରକୃତରେ ସଫେଇ କର୍ମଚାରୀଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମନ୍ତ୍ରୀଙ୍କର ସହଯୋଗରେ ମୁଁ ଅନୁରୋଧ କରିବି, ବିଜୁ ସ୍ମୃତି ସଂସଦ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ସେ ସଫେଇ କର୍ମଚାରୀମାନଙ୍କୁ ପୁରସ୍କୃତ କରିବେ ବା ସମ୍ମାନିତ କରିବେ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।